ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ହେଉଛି 6 ମଇ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଅଫିସରେ କାର୍ଯ୍ୟ କରିବା ପାଇଁ ପରିବେଶ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବାର ଭଲ ସୁଯୋଗ ମିଳିପାରେ। ତେବେ ମନେ ରଖନ୍ତୁ, କାମର ବ୍ୟସ୍ତତା ଭିତରେ ପାରିବାରିକ ଦାୟିତ୍ୱକୁ ଅବହେଳା କରନ୍ତୁ ନାହିଁ, ନଚେତ୍ ଘରେ ମନୋମାଳିନ୍ୟ ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ପାଠପଢ଼ା ଅପେକ୍ଷା ମୌଜ ମସ୍ତିରେ ଅଧିକ ସମୟ ବିତାଇବେ। ଯଦି ଆପଣ କୌଣସି ସ୍ଥାନରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଶୁଭ ଅଟେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଚାକିରି ଏବଂ ବ୍ୟବସାୟ ଉଭୟ କ୍ଷେତ୍ରରେ ଆପଣଙ୍କୁ ଆଶାଜନକ ସଫଳତା ମିଳିବ। ଶାରୀରିକ ଭାବେ କିଛିଟା କମଜୋର ଅନୁଭବ କରିପାରନ୍ତି କିମ୍ବା ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, କିନ୍ତୁ ଏଥିରେ ଭୟ କରିବାର କିଛି ନାହିଁ। ନିଜର ଲକ୍ଷ୍ୟ ପଥରେ ପ୍ରୟାସ ଜାରି ରଖନ୍ତୁ। କୌଣସି ପୁରୁଣା ବନ୍ଧୁଙ୍କ ସହଯୋଗ ଆଜି ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଚାଲିଥିଲେ ଆଜି ଆପଣଙ୍କ ପକ୍ଷରେ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣ କୋର୍ଟ କଚେରୀ କିମ୍ବା ଆଇନଗତ ମାମଲାରେ ବିଜୟୀ ହେବେ, ଯାହା ଆପଣଙ୍କୁ ବଡ଼ ମାନସିକ ଆରାମ ଦେବ। ବେପାର କ୍ଷେତ୍ରରେ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ। ଆଜି ଆପଣ ପରିବାର ସହିତ ବାହାରକୁ ବୁଲିବାକୁ ଯିବା ପାଇଁ ଯୋଜନା କରିପାରନ୍ତି। ଭବିଷ୍ୟତ ପାଇଁ ଆଜି କୌଣସି ଆର୍ଥିକ ଯୋଜନା କରିବା ପାଇଁ ଦିନଟି ବହୁତ ଭଲ ଅଛି। ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ଆଗକୁ ସମସ୍ୟା ହୋଇପାରେ। ବ୍ୟବସାୟ ଦୃଷ୍ଟିକୋଣରୁ କିଛି ପଜିଟିଭ ବିକାଶ ଦେଖିବାକୁ ମିଳିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି କୌଣସି ଭଲ ଖବର ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ବିଶେଷ କରି ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାରରେ ଚାଲିଥିବା ମାନସିକ ଚିନ୍ତା ଆଜି ଦୂର ହେବ ଏବଂ ସନ୍ତାନଙ୍କ ସୁଖପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି କୌଣସି ରଚନାତ୍ମକ କିମ୍ବା କ୍ରିଏଟିଭ୍ କାମ କଲେ ଆପଣଙ୍କୁ ଭଲ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ କାମର ଚାପ ଅଧିକ ରହିପାରେ, ତେଣୁ ନିଜ ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଆରାମ ଦେବା ମଧ୍ୟ ଜରୁରୀ। ଘର ନବୀକରଣ କିମ୍ବା ସଜାସଜି ପାଇଁ ଆଜି ଖର୍ଚ୍ଚ କରିପାରନ୍ତି। ରାସ୍ତାରେ ବାହନ ଚଳାଇବା ସମୟରେ ଆଜି ଅଧିକ ସତର୍କ ରୁହନ୍ତୁ। କଥାବାର୍ତ୍ତା ସମୟରେ ନିଜ ବାଣୀ ଉପରେ ସଂଯମ ରଖନ୍ତୁ, ଯେପରି କୌଣସି ବରିଷ୍ଠ ଅଧିକାରୀଙ୍କ ସହ ଯୁକ୍ତିତର୍କ ନ ହୁଏ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଘରର ମୂଲ୍ୟବାନ ବସ୍ତୁ ଏବଂ ଧନ ସମ୍ପତ୍ତିକୁ ଆଜି ଅଧିକ ଯତ୍ନର ସହ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ନିଜ ଶିକ୍ଷକଙ୍କ ଠାରୁ ବିଶେଷ ମାର୍ଗଦର୍ଶନ ପାଇବେ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କ ମନପସନ୍ଦ ସ୍ଥାନକୁ ବଦଳି ହେବାର ଯୋଗ ରହିଛି। ବ୍ୟବସାୟରେ ପ୍ରଗତି ହେବା ସହ ପରିବାରରେ ଖୁସିର ବାତାବରଣ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଯୋଗୁଁ ଘରର ପରିବେଶ ଶାନ୍ତ ରହିବ। ଯଦି ଆପଣ କୌଣସି ରିସର୍ଚ୍ଚ ପ୍ରୋଜେକ୍ଟ ସହ ଜଡ଼ିତ, ତେବେ ଆଜି ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଆୟର ନୂଆ ଉତ୍ସ ସୃଷ୍ଟି ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବା ଦ୍ୱାରା ମନ ପ୍ରସନ୍ନ ରହିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଉତ୍ସବର ଯୋଜନା ହୋଇପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ଆପଣଙ୍କର ଭଲ ବ୍ୟବହାର ଯୋଗୁଁ ଆପଣ ଅଫିସରେ ସମସ୍ତଙ୍କ ପ୍ରିୟ ଭାଜନ ହେବେ। ତେବେ ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଭାବପ୍ରବଣ ହୁଅନ୍ତୁ ନାହିଁ। ଯୋଜନାବଦ୍ଧ ଭାବେ କାମ କଲେ ଖର୍ଚ୍ଚ କମ୍ ହେବ। ଆଜି ଦିନଟି ଅଧିକ କାମ ଯୋଗୁଁ ଥକାପଣ ଅନୁଭବ କରିପାରନ୍ତି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଯଦି ଆପଣ ଜମି ବା ସମ୍ପତ୍ତି କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ, କିନ୍ତୁ ଲୋକେ ଆପଣଙ୍କୁ ସମ୍ମାନ ଦେବେ। ସାହିତ୍ୟ ଓ ଲେଖାଲେଖିରେ ରୁଚି ଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ପ୍ରେରଣାଦାୟକ ହେବ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀମାନେ ଭଲ ଖବର ପାଇବେ। ବରିଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଦାମ୍ପତ୍ୟ ଜୀବନରେ ଚାଲିଥିବା ତିକ୍ତତା ଦୂର ହେବ ଏବଂ ଜୀବନସାଥୀଙ୍କ ସହଯୋଗ ମିଳିବ। ନିଜର ବୁଦ୍ଧି ଓ ବିବେକ ବଳରେ ଆପଣ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇବେ। ସମାଜରେ ଏକ ନୂଆ ପରିଚୟ ସୃଷ୍ଟି ହେବ। ଯଦି ଆପଣ ଅନଲାଇନ୍ ବ୍ୟବସାୟ କିମ୍ବା କାମ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଯୋଜନା କରିବାକୁ ଆଜି ଭଲ ସମୟ। ଆଗାମୀ ଦିନରେ ଏହା ଆପଣଙ୍କ ବଡ଼ ଲାଭ ଦେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ପୁରୁଣା ରହସ୍ୟ ଜାଣିବାକୁ ଚେଷ୍ଟା କରିପାରନ୍ତି। ଟଙ୍କା ପଇସା କାରବାର ସମୟରେ ଅଧିକ ସତର୍କ ରୁହନ୍ତୁ, ନଚେତ୍ ପ୍ରତାରିତ ହୋଇପାରନ୍ତି। କିଛି ନୂଆ ଲୋକଙ୍କ ସହ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ। ନିଜର ମନୋବଳକୁ ଦୃଢ଼ ରଖନ୍ତୁ, କାରଣ କିଛି ଯୋଜନାରେ ସଫଳତା ମିଳିବାରେ ବିଳମ୍ବ ହୋଇପାରେ। ସନ୍ଧ୍ୟା ସମୟଟି ମନୋରଞ୍ଜନ ଏବଂ ପରିବାର ସହିତ ହସ ଖୁସିରେ କଟିବ। ଏବେ ଜାଣିବା ମୀନରାଶିଙ୍କ ବିଷୟରେ। ପେସାଦାର ଜୀବନ ବା ପ୍ରଫେସନରେ ଆପଣଙ୍କୁ ଆଶାଜନକ ଫଳ ମିଳିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ ପ୍ରସ୍ତାବ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜ ବନ୍ଧୁ ବା ଶୁଭେଚ୍ଛୁଙ୍କ ପରାମର୍ଶ ନେବା ଭଲ ହେବ। ଭାଗ୍ୟ ଅପେକ୍ଷା ନିଜର କର୍ମ ଉପରେ ଅଧିକ ବିଶ୍ୱାସ ରଖନ୍ତୁ। ପ୍ରେମ ସମ୍ପର୍କରେ ଅଧିକ ଗଭୀରତା ଆସିବ ଏବଂ ବଡ଼ମାନଙ୍କ ଆଶୀର୍ବାଦରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ଆଜି ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ରହୁଛି,